ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ।
ଯାଜପୁରରେ ମାତିଛନ୍ତି ବାଲିମାଫିଆ। ଦିନକୁ ଦିନ ବେଆଇନ ଭାବେ ଚୋରା ବାଲି ଚାଲାଣ କରି ହେଉଛନ୍ତି ମାଲାମାଲ। ଯଦି ବା କିଏ ବିରୋଧ କରୁଛି, କେତେବେଳେ ଜୀବନରୁ ମାରିଦେବାକୁ ଧମକ ତ ଆଉ କେତେବେଳେ ଗୁଳି କରିଦେବାକୁ ଧମକ। ଯାଜପୁର ଜିଲ୍ଲାର ସମସ୍ତ ଘାଟରୁ ବେଆଇନ ଭାବେ ଚୋରା ବାଲି ଚାଲାଣ ଦିନକୁ ଦିନ ବଢ଼ି ଚାଲିଥିଲା ବେଳେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ତହସିଲଦାର ଓ ଆର୍ଆଇ ପର୍ଯ୍ୟନ୍ତ ମୋଟା ଅଙ୍କର ବଟି ନେଇ ଚୁପ୍ ହୋଇ ବସି ରହିଛନ୍ତି, ଯାହାଫଳରେ ବିପଦର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଏପଟେ ରାଜ୍ୟ ସରକାର ଦିନକୁ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ଆଖି ଥାଇ ମଧ୍ୟ ଅନ୍ଧ ହୋଇ ବସି ରହିଛନ୍ତି। ସୂଚନାଯୋଗ୍ୟ ଥାଉ କି ବାଲିମାଫିଆଙ୍କ ନଜର ଏବେ ପଡ଼ିଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମଙ୍କ ଉପରେ। ଘଟଣାରୁ ପ୍ରକାଶ ଯେ ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କମଲପୁର ଘାଟ ଖରସ୍ରୋତା ନଦୀ ତଟରେ ପ୍ରତିଦିନ ବେଆଇନ ଭାବେ ଚାଲାଣ ହେଉଛି ଶହ ଶହ ଗାଡ଼ି ବାଲି, ଯାହାଦ୍ୱାରା କି ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ନଷ୍ଟ ହେଉଛି ଓ ସେ ସବୁର ମାଷ୍ଟରମାଇଣ୍ଡ ସାଜିଛନ୍ତି ବାଲି ମାଫିଆ ଧୀରେନ୍ଦ୍ର ରାଉତ ଓ ଟୁଟୁ ସ୍ୱାଇଁ, ଯେଉଁମାନଙ୍କ ଛତ୍ରଛାୟା ତଳେ ଅଛନ୍ତି ଅନେକ ଛୋଟ ବଡ଼ ବାଲି ମାଫିଆ। ଏ ସମ୍ପର୍କିତ ବିଷୟରେ ଖବର ପାଇଁ ନ୍ୟୁଜ୍ ଫର୍ ଓଡ଼ିଶାର ଦୁଇ ସାମ୍ବାଦିକ ସୁନୀଲ ରାଉତ ଓ ପ୍ରତାପ ପୃଷ୍ଟି ଖବର ସଂଗ୍ରହ ପାଇଁ ପହଞ୍ଚିଥିଲେ ଉକ୍ତ ସ୍ଥାନରେ। କିନ୍ତୁ ବାଲି ମାଫିଆ ଧୀରେନ୍ଦ୍ର ରାଉତ ଓ ଟୁଟୁ ସ୍ୱାଇଁ ସେମାନଙ୍କୁ ଧମକ ଚମକ ଦେବାରୁ ସେଠାରୁ ସେ ପଳାଇ ଆସିଥିଲେ। ଏମିତିକି ପରେ ଫୋନ୍ ଯୋଗେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଖବର ପ୍ରସାରଣ ବନ୍ଦ ନ କଲେ ଗାଡ଼ି ଚଢ଼େଇ ମାରିଦେବାକୁ ଦେଇଥିଲେ ହତ୍ୟା ଧମକ। ପରେ ସୁନୀଲ ଓ ପ୍ରତାପ ଏ ବିଷୟରେ ଯାଜପୁର ସଦର ଥାନା ଏଫଆଇଆର୍ ଦେଇଥିଲେ। କିନ୍ତୁ ଏଫଆଇଆର୍ 24 ଘଣ୍ଟା ପରେ ବି ଦୁଇ ଦୁଇ ଜଣ ଗଣମାଧ୍ୟମର ପ୍ରତିନିଧି ହତ୍ୟା ଧମକ ଦେଇଥିବା ବାଲି ମାଫିଆକୁ ପୋଲିସ ଗିରଫ ନ କରି ଚୁପ୍ ହୋଇ ବସି ରହିଛି କାହିଁକି ବୋଲି ପୋଲିସର ପାରିବା ପଣିଆ ଉପରେ ସନ୍ଦେହ ସୃଷ୍ଟି ହେଉଛି। ଆହୁରି ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କାହା ଛତ୍ରଛାୟା ତଳେ ଏତେ ସୁରକ୍ଷା ପାଉଛନ୍ତି ବାଲି ମାଫିଆ? ପ୍ରଶାସନ ସବୁ ଦେଖି ମଧ୍ୟ କାହିଁକି ନୀରବଦ୍ରଷ୍ଟା ସାଜିଛି? ଏ ବିଷୟରେ ପ୍ରଶାସନ ଓ ବାଲି ମାଫିଆମାନଙ୍କର ବଡ଼ ଧରଣର ମଧୁଚନ୍ଦ୍ରିକା ରହିଛି କି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,